ଭୁବନେଶ୍ୱର ଏୟାରପୋର୍ଟର ମଝି ଆକାଶରେ ବିମାନ ଉପରେ କୁଆପଥର ମାଡ଼। ନିୟନ୍ତ୍ରଣ ହରାଇ ଦୋହଲିଲା ଫ୍ଲାଇଟ୍। କାନ୍ଦିଲେ ଯାତ୍ରୀ, ଖେଳିଗଲା ଆତଙ୍କ। ସାହସ ଦେଖାଇ ବିମାନକୁ ଜରୁରୀ ଅବତରଣ କରାଇଲେ ପାଇଲଟ। ସମସ୍ତ 169 ଯାତ୍ରୀ ସୁରକ୍ଷିତ। ମେ ଦ୍ୱିତୀୟ ସପ୍ତାହରୁ ବିଜେପିର ହାଇ ଭୋଲ୍ଟେଜ କ୍ୟାମ୍ପେନ୍। 6ରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ସଭା। ନିର୍ବାଚନ ଭିତରେ 12ରୁ ଅଧିକ ସମାବେଶ ପାଇଁ ପ୍ଲାନ୍। ପ୍ରତିଦିନ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ବାରମ୍ବାର ଆସିବେ ଶାହା, ନଡ୍ଡା ଏବଂ ରାଜନାଥ। ବିଜେପି ସାଂସଦ ଅପରାଜିତାଙ୍କ ଆଟାକ୍। କହିଲେ ବିପଦରେ ଅଛି ଓଡ଼ିଆ ଅସ୍ମିତା। ଜଣେ ସାନ ବାବୁ ବଡ଼ ବାବୁ ହେବା ପାଇଁ କରୁଛନ୍ତି ବିଫଳ ପ୍ରୟାସ। ବିଜେଡି ମୁଖପାତ୍ର ଇପ୍ସିତାଙ୍କ କାଉଣ୍ଟର, ଓଡ଼ିଆ ସଂସ୍କୃତିର ଜ୍ଞାନ ବାଣ୍ଟୁଥିବା ଅପରାଜିତାଙ୍କ ଅସଲ ପରିଚୟ ସମସ୍ତେ ଜାଣିଛନ୍ତି। ପ୍ରଶାନ୍ତ ଜଗଦେବଙ୍କ ଭଳି ଗୁଣ୍ଡାଙ୍କୁ ମୁଣ୍ଡରେ ବସାଇଛନ୍ତି। ଚର୍ଚ୍ଚାରେ ବାରବାଟୀ କଟକ ଆସନର କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସ। 2019ରେ ବାପା ମୁକିମଙ୍କ ପାଇଁ କରିଥିଲେ ନିର୍ବାଚନ ରଣନୀତି। ବୁଲୁଥିଲେ ସାହି ବସ୍ତି, କରୁଥିଲେ ସଭା ସମିତି। କହିଲେ ଏଥର ବିଜୟରେ ସାହାଯ୍ୟ କରିବ ପୂର୍ବ ଅଭିଜ୍ଞତା। ତାତିରେ ଲାଗିଲା ବ୍ରେକ୍। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା। 2 ଘଣ୍ଟା କାଳ ଭିଜିଲା ରାଜଧାନୀ। ପାଣିପାଗ ବିଭାଗ କହିଲା ଆଗାମୀ 2 ଦିନ ପାଇଁ ରହିଛି ହିଟ୍ ୱେଭ୍ ଆଲର୍ଟ। 6 ପରେ କମିବ ତାତି। ପଶ୍ଚିମରେ ହେଭିୱେଟ୍ଙ୍କ ନାମାଙ୍କନ। ବଲାଙ୍ଗୀରରେ ବିଜେଡି ପ୍ରାର୍ଥୀ କଳିକେଶ ଏବଂ ସୋନପୁରରେ ନିରଞ୍ଜନ ପୂଜାରୀଙ୍କ ପ୍ରାର୍ଥୀପତ୍ର ଦାଖଲ। ବରଗଡ଼ରୁ ବିଜେପିର ପ୍ରଦୀପ ପୁରୋହିତ, ରଣପୁରରୁ ସୁରମା ପାଢ଼ୀ ଭରିଲେ ନାମାଙ୍କନ। ଅତାବିରାରୁ କଂଗ୍ରେସର ଅଭିଷେକ ଏବଂ ରାଜଗାଙ୍ଗପୁରରୁ ରାଜନଙ୍କ ନାମାଙ୍କନ।